ବୁଲବୁଲ ଯିବା ପରେ ଏବେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ। କ୍ଷତି ଆକଳନ ପାଇଁ ଚାନ୍ଦବାଲିରେ ଆରଡିସି। ମାଲକାନଗିରିରେ ପୁଣି ଅଜଣା ରୋଗ ଆତଙ୍କ। କାଲିମେଳା MV 79 ତାବନପଲ୍ଲୀରେ 15 ଦିନରେ 6 ଶିଶୁଙ୍କ ମୃତ୍ୟୁ, 7 ଅସୁସ୍ଥ। ସ୍ଥିତି ଅନୁଧ୍ୟାନ କଲା ଡାକ୍ତରୀ ଟିମ୍। 5Tକୁ ପୁଣି ଅପରାଜିତାଙ୍କ ଟାର୍ଗେଟ। କହିଲେ ପାୱାର କରିଡର ସୃଷ୍ଟି କରି ମନ୍ତ୍ରୀ ସଚିବଙ୍କୁ ଦୁର୍ବଳ କରା ନଯାଉ। କନିଷ୍ଠ ସଚିବଙ୍କ ଗସ୍ତରେ ବରିଷ୍ଠ ସଚିବ ଉପସ୍ଥିତ ରହିବା ପ୍ରଶାସନିକ ବିସଙ୍ଗତି। ରାମ ଜନ୍ମଭୂମି ରାୟ ପରେ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା। ସମ୍ବେଦନଶୀଳ ଅଞ୍ଚଳରେ ପାରାମିଲିଟାରୀ ଫୋର୍ସ ମୁତୟନ। ସଭା ସମିତି ଓ ରାଲି ଉପରେ କଟକଣା। ଆଜି ବଡ଼ଓଷା। ଆଠଗଡ଼ ଧବଳେଶ୍ୱରୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲାଗି ହେବ ଗଜଭୋଗ ଓ ତରଣ। ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ଭୁବନେଶ୍ୱରରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଇସଲାମ ଧର୍ମାବଲମ୍ବୀଙ୍କ ଶୋଭାଯାତ୍ରା। ଏବଂ ଆଜି ଭାରତ ବାଂଲାଦେଶ ଶେଷ ଟି-20 ମ୍ୟାଚ୍। ସିରିଜ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। 1-1ରେ ବରାବର ରହିଛି ସିରିଜ।